ଜୟ ଶ୍ରୀ ଜଗନ୍ନାଥ। ଗଛ ବିଷୟରେ ଆପଣଙ୍କର ବହୁତ ଦିନରୁ କମେଣ୍ଟ ଥିଲା, ଗଛ ଛାତ ଉପରେ କିପରି ଲଗାଇବେ। ମାଟିରେ ତ ଗଛ ଲଗେଇକି ତାକୁ ବଢ଼େଇବାରେ କୌଣସି ଅସୁବିଧା ନାହିଁ। ଗଛ ଲଗେଇଦେଲେ ତାପରେ ତାକୁ ଭୁଲିଗଲେ ବି ଚଳିବ। ଖରା ବର୍ଷା ଆଉ ମାଟି ମାଆଙ୍କ କୋଳରୁ ପାଣି ଟାଣିକି ସେ ବଢ଼ିଯିବ। କିନ୍ତୁ ଛାତ ଉପରେ ଗଛ ଲଗେଇଲେ ବହୁତ ସମୟ ଦେବାକୁ ପଡ଼ିବ, ଗଛର ଯତ୍ନ ନେବାକୁ ପଡ଼ିବ, ଠିକ୍ ଟାଇମ୍ରେ ପାଣି ଦେବାକୁ ପଡ଼ିବ, ଆହୁରି ବହୁତ ଜିନିଷ ଅଛି। ଏ ଟଗର ଫୁଲ କେତେ ବଡ଼ ବଡ଼ ଫୁଟିଛି ଦେଖନ୍ତୁ। ଯଦି ଭଲ ଭାବରେ ଖାଦ୍ୟ ସାର ନ ମିଳିବ, ପାଣି ନ ମିଳିବ, ଖରା ନ ମିଳିବ, ତାହେଲେ ଫୁଲ ଏତେ ବଡ଼ ବିଲକୁଲ ବି ହେବ ନାହିଁ। ବଡ଼ ଫୁଲ ବା ଅଧିକ ଫୁଲ ପାଇବା ପାଇଁ ହେଲେ ଗଛକୁ ଟିକିଏ ସମୟ ଦେବାକୁ ପଡ଼ିବ। ନାଲି ଗୋଲାପୀ ଦୁଇଟି ରଙ୍ଗର ମନ୍ଦାର ଆପଣ ଦେଖୁଛନ୍ତି, ଆଉ କ୍ରିମ୍ କଲର୍ର ମନ୍ଦାର ଅଛି, କିଛି ପେନ୍ଥା ମନ୍ଦାର ବି ଅଛି। ବହୁତ ଗୁଡ଼ିଏ ଡାଳ ଏମିତି ପୋତା ହେଇକି ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଫୁଲ ବି ଫୁଟିନି। ବର୍ତ୍ତମାନ ଆମେ ସବୁ କୁଣ୍ଡ ଆପଣଙ୍କୁ ଦେଖେଇବୁ। ଆପଣଙ୍କର କୁଣ୍ଡକୁ ନେଇକି ପ୍ରଶ୍ନ ଥିଲା କି କୁଣ୍ଡ କେତେ ବଡ଼ ଆପଣ ରଖିଛନ୍ତି। ଛାତ ବହୁତ ଲମ୍ବା ଅଛି। ଆମେ ଗୋଟେ କର୍ଣ୍ଣରରୁ ଷ୍ଟାର୍ଟ କରିଛୁ, ରାଇଟ୍ ସାଇଡ଼୍ରୁ। ତ ଏଠି ରଙ୍ଗ ବାଲ୍ଟିରେ ସବୁ ଗଛ ଲାଗିଛି, ଆଉ କିଛି ଛୋଟ ଛୋଟ ମାଟି କୁଣ୍ଡ ଅଛି, କିଛି ସିମେଣ୍ଟ କୁଣ୍ଡ ବି ଅଛି। 20 ଲିଟରର ଏଇ ରଙ୍ଗ ବାଲ୍ଟି ଭିତରେ ଚାଖଣ୍ଡେ ଜାଗା ଛଡ଼ାଯାଇଛି, ବାକି ସବୁ ଜାଗାରେ ମାଟି ରହିଛି। ଚାଖଣ୍ଡେ ଜାଗା ପାଣି ପାଇଁ ଛଡ଼ାଯାଇଛି। ପ୍ରଥମେ ଆମେ ଆପଣଙ୍କୁ ଗୋଡ଼ି ବାଣ ଫୁଲ ଦେଖାଇ ଦେଇଛୁ। ଗୋଡ଼ି ବାଣ କୁହନ୍ତି, କେହି କେହି ଗୋଡ଼ି ମାଳତୀ କୁହନ୍ତି। ଇଏ ବିଭିନ୍ନ ପ୍ରକାରର ଥାଏ। ଆମ ପାଖରେ ଦୁଇ ପ୍ରକାରର ଅଛି, ହଳଦିଆ ଆଉ ଗୋଟିଏ ହଳଦିଆ ନାଲି ମିଶାମିଶି। ଇଏ ହେଉଛି ଗୋଡ଼ି ବାଣ ଫୁଲ। ଗୋଡ଼ିବାଣ ଗଛ ଯେତେବେଳେ ଆପଣ ମାଟିରେ ଲଗାଇବେ, ତଳେ ଲଗାଇବେ, ବହୁତ ମୋଟା ବଡ଼ ଗଛ ହୋଇଥାଏ। ଏଠି ଏଇ 20 ଲିଟରର ଯେଉଁ ରଙ୍ଗ ବାଲ୍ଟି ଅଛି, ତା ଭିତରେ ଲାଗିଛି, ଆଉ ଫୁଲ ବି ଯେମିତି ତଳେ ଫୁଟେ ଠିକ୍ ସେମିତି ହିଁ ଫୁଲ ଫୁଟୁଛି। ଏ ରଙ୍ଗ ବାଲ୍ଟି ସବୁ ବହୁତ ମଜବୁତ, ବହୁତ ଟାଣ। ଇଏ ଖରା ବର୍ଷାରେ କିଛି ବି ଖରାପ ହୁଏ ନାହିଁ, ଆଉ ବର୍ଷ ବର୍ଷ ଧରି ସେମିତି ପଡ଼ି ରହିଥିବ। ଛୋଟ ଛୋଟ ମାଟି ହାଣ୍ଡିରେ ଅଳ୍ପ ଟିକେ ଟିକେ ମାଟି ଦେଇ ତୁଳସୀ ଗଛ ଏଠି ଲାଗିଛି, ରେନ୍ ଲିଲି, ଏମିତି ଛୋଟ ଛୋଟ ଗଛ। ଯେମିତିକି ରେନ୍ ଲିଲି ଗୋଟେ ଛୋଟ ଗଛ, ତ ମା କ'ଣ କରନ୍ତି, ବଡ଼ ଗଛ ମୂଳରେ ଛୋଟ ଗଛ ଲଗେଇ ଦିଅନ୍ତି, ଯାହାଦ୍ୱାରା ବଡ଼ ଗଛ ଉପରକୁ ବଢ଼ିଯିବ, ଛୋଟ ଗଛ ଯେଉଁ ରେନ୍ ଲିଲି ଭଳିଆ ଗଛ କିମ୍ବା ଲଟା ଗଛ କିଛି, ସିଏ ତା'ର ମୂଳରେ ବଢ଼ି ଚାଲିଥିବ। ଏଇ ଯେଉଁ ଲମ୍ବା ଲମ୍ବା ଗଛ, ଇଏ ହେଉଛି ଚମ୍ପା ଗଛ। ଆଉ ଏ ଚମ୍ପା ଗଛ ଆମ ପାଖରେ ବହୁତ ଅଛି। ଇଏ ସବୁଠୁ ବଢ଼ିଆ ଗଛ। ଏ ଗଛ ମାଙ୍କଡ଼ ଡାଳ ଭାଙ୍ଗି ଦିଅନ୍ତି, ତ ସେ ଡାଳକୁ ପୋତିଦେଲେ ପୁଣି ନୂଆ ଗଛ ହେଇଯିବ। ସେଥିପାଇଁ ଆମର ସେ ବହୁତ ପସନ୍ଦ, ଆଉ ଫୁଲ ତ ବହୁତ ସୁନ୍ଦର ଦେଖାଯାଏ। ଆଉ ଇଏ ମନ୍ଦାର ଡାଳରୁ ଇଏ ଫୁଲ ଫୁଟିଛି। ଗୋଟିଏ ସରୁ ଡାଳ, ସେଥିରେ ଦୁଇଟି ଫୁଲ ହେଇଛି। ବେଳେବେଳେ ତିନି ଚାରି ଫୁଲ ବି ଏଇ ଗୋଟିଏ ଡାଳରେ ଆସେ। ଏଠି ଯେଉଁ କୁଣ୍ଡ ଅଛି, ସେ କୁଣ୍ଡ ସବୁ ଦେଖନ୍ତୁ। ଇଏ ସବୁ ସିମେଣ୍ଟର କୁଣ୍ଡ। ଇଏ ଏତେ ବଡ଼ ନୁହେଁ, ଯେମିତିକି 4 କେଜି 5 କେଜି ମାଟି ଆ ଭିତରେ ରହିଯିବ। ଏଠି ଛୋଟ ରଙ୍ଗ ବାଲ୍ଟିରେ ଲାଗିଛି ତୁଳସୀ ଆଉ ଦୁର୍ଲଭା, କିନ୍ତୁ ଦୁଇଟି ଯାକ ଗଛ ପୋକ ଖାଇଛି। କିଛି କଳା କଳା ପୋକ ରହିଥାଏ, ସେ ପୋକ ଖାଇଲେ ଏମିତି ଖରାପ କରିଦିଏ ଗଛକୁ। ତ ସେଥିପାଇଁ କିଛି ଅସୁବିଧା ନାହିଁ, ଆମେ ଦୋକାନରେ କହିଲେ ସେ ସାଙ୍ଗେ ସାଙ୍ଗେ ମେଡ଼ିସିନ ବି ଦେଇଦେବେ, ସ୍ପ୍ରେ କଲେ ସେ ଠିକ୍ ହେଇଯିବ। ଏଠି ଗୋଟେ ଛୋଟ ମାଟି ହାଣ୍ଡିରେ ଲାଗିଛି ଆମର ଧଳା ଅପରାଜିତା, ନୀଳ ଅପରାଜିତା, ଦୁଇ ପ୍ରକାରର ଅପରାଜିତା ଗଛ ଅଛନ୍ତି। ଗୋଟିଏ ଅପରାଜିତା ଗଛ ଆମେ ଲଗେଇଛୁ ଗୋଟେ ଛୋଟ ମାଟି ହାଣ୍ଡିରେ। ସେଥିରେ ଆମେ ପୂଜା କରୁ ସେ ଗଛକୁ। ଦଶହରା ଦିନ ପୂଜା କରାଯାଏ। ମାଆଙ୍କର ସ୍ୱରୂପ, ମା ଦୁର୍ଗାଙ୍କର ସ୍ୱରୂପ, ମାନେ ନିଜ ରୂପ ହେଉଛନ୍ତି ଅପରାଜିତା ବୃକ୍ଷ। ତେଣୁ ଅପରାଜିତା ବୃକ୍ଷ ଘରେ ରଖିଲେ ମା ନିଜେ ବିରାଜମାନ କରନ୍ତି ବୋଲି ବିଶ୍ୱାସ ରହିଛି। ଆମର ଯଦି ବିଶ୍ୱାସ ଠିକ୍ସେ ରହିବ, ତାହେଲେ ତାହା ନିଶ୍ଚୟ ଫଳବତୀ ହେବ। ତେଣୁ ଅପରାଜିତା ବୃକ୍ଷଙ୍କୁ କେବେ ପାଦରେ ଯେମିତି ନ ବାଜିବ, ଅଗାଧୁଆ ଛୁଇଁବା ଏସବୁ କରିବେ ନାହିଁ। ମାଆଙ୍କ ରୂପରେ ଆପଣ ତାଙ୍କୁ ସମ୍ମାନ ଦେବେ, ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଦେଖନ୍ତୁ, ଏଠି ଯେଉଁ ଗୋଲାପୀ ରଙ୍ଗର ସବୁ କୁଣ୍ଡ ଅଛି, ଗୋଟେ କୁଣ୍ଡ ଭାଙ୍ଗି ଯାଇଥିଲା, ଆମେ ତା ଉପରେ ରଖିଦେଇଛୁ ଅବଢ଼ା କଡ଼ୁଆ। ଆଉ ଇଏ ହେଉଛି ଦୟଣା। ଦୟଣା ଆପଣ ବହୁତ ଥର ଲେଖନ୍ତି ମୁଁ ଓଡ଼ିଆରେ, ତ ଏଠି ଆମେ ଆପଣଙ୍କୁ ପାଖରୁ ଦେଖେଇ ଦେଇଛୁ। ଦୟଣା କେଉଁଠି ମିଳିବ ବୋଲି ଆପଣ ନର୍ସରୀରୁ ମିଳିଯିବ ସବୁ ଗଛ। ଆପଣ କହିବେ, ଆମର ଓଡ଼ିଆ ଲୋକ ସମସ୍ତେ ବୁଝିଯିବେ। ଆଉ ଇଏ ଗୋଟେ ଟଗର। ତ ଏ ଟଗର ଆମେ ପ୍ରଥମରୁ ଆପଣଙ୍କୁ ଦେଖେଇଥିଲୁ। କେବେ କେବେ ଗୋଟେ ଦୁଇଟା ଫୁଲ ଆସେ, କେବେ କେବେ ବହୁତ। ଆଉ ଇଏ ହେଉଛି ଶମି ଗଛ। ଆକୁ ଆମେ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲୁ, ଲୋକାଲ୍ ମାର୍କେଟରେ ବି ମିଳୁଥିଲା। ତ ଗୋଟେ ଆମେ ଅନଲାଇନ୍ ଅର୍ଡ଼ର କରି ଆଣିଥିଲୁ, ବାକି ଆଉ ଦୁଇଟି ଆଣିଲୁ ପରେ ତାକୁ ଆମେ ଲୋକାଲ୍ ମାର୍କେଟରୁ ଆଣିଥିଲୁ। ଆମେ ଗୋଟେ ନର୍ସରୀକୁ ପ୍ରଥମେ ଯାଇଥିଲୁ, ସେ କିନ୍ତୁ ଶମି ଗଛ ବୁଝିପାରିଲେ ନାହିଁ, ସେଥିପାଇଁ ଆମକୁ ବାହାରୁ ମାନେ ପରଚେଜ୍ କରିବାକୁ ପଡ଼ିଲା। କିନ୍ତୁ ପରେ ଆମେ ଯେତେବେଳେ ଆଉ ଗୋଟେ ନର୍ସରୀକୁ ଗଲୁ, ସିଏ ବୁଝିପାରିଲେ, ତ ସିଏ ଆମକୁ ଗଛ ଦେଇଥିଲେ ଦୁଇଟି। ଆଉ ଅଁଳା ବି ଦୁଇଟି ଲାଗିଛନ୍ତି। ଆମର ଗ୍ରାଉଣ୍ଡ ଫ୍ଲୋରରେ ବି ଗୋଟେ ଏଣ୍ଟ୍ରାନ୍ସ, ଯେଉଁଠି ଆମର ମେନ୍ ଗେଟ୍ ରହୁଛି, ସେଠି ବି ଗୋଟେ ଅଁଳା ଆମେ ରଖିଛୁ। କାହିଁକିନା ଇଏ ହେଉଛି ପୂଜା ଅପରାଜିତା। ତ ଏଇ ଗଛ ମାଆଙ୍କ ସ୍ୱରୂପ ଭାବରେ ପୂଜା ହୁଅନ୍ତି, ସେଥିପାଇଁ ଶଙ୍ଖା ଆଉ ବସ୍ତ୍ର। ଏଠି ଦେଖନ୍ତୁ, ଏଇ ଗୋଲାପୀ ମନ୍ଦାର ଗଛ, ଇଏ ବି ସେଇ ଲାଗିଛି ଯେଉଁ ରଙ୍ଗ ବାଲ୍ଟି 20 ଲିଟରର, ତ ସେଇଥିରେ ହିଁ ଲାଗିଛି। ତ ଏ ଗଛ ଏତେ ଛୋଟ ଗଛଟି, 3-4 ଫୁଲ ସବୁବେଳେ ଯେମିତି ହେଲେ ରହିଥାଏ।
କିଛିଟା ଅଭଡ଼ା କଡ଼ୁଆ ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଅଭଡ଼ା କଡ଼ୁଆ। ତ ଇଏ ଆସିଥିଲା ଯେତେବେଳେ ଆମର ବାବାଙ୍କର ମାନେ କାମ ସମୟରେ ଆସେ ନା ପୁରୀରୁ ଅଭଡ଼ା, ତ ସେତେବେଳେ ସେ ହାଣ୍ଡି ସବୁ ଆସିଥିଲା। ତ ସେଥିରେ ବି ମା ଲଗେଇ ଦେଇଛନ୍ତି। ମା ଏଠି ଦେଖନ୍ତୁ, ବଡ଼ ଗଛ ତଳେ ଆପଣଙ୍କୁ ଆମେ କହୁଥିଲୁ ନା, ସେ ଲଗେଇ ଦିଅନ୍ତି ରେନ୍ ଲିଲି ତଳେ ଲଗେଇ ଦିଅନ୍ତି। ତ ସେ ବଡ଼ ଗଛ ଉପରକୁ ଚାଲିଗଲା, ଆଉ ସେ ଛୋଟ ଛୋଟ ଗଛ ତଳେ ଭଲ ସୁନ୍ଦର ଦେଖାଯାଏ ରେନ୍ ଲିଲି ଫୁଲ। ଆଉ ଏଠି ବି ସେଇ ଚମ୍ପା, ଗୋଡ଼ିବାଣ, ତ ଏଇସବୁ ଫୁଲ ଯାହା ପୂଜାରେ ଲାଗେ ସେଇସବୁ। ଆମର ଏଠି ଆପଣଙ୍କୁ ଶୋ ଫୁଲ ଟିକେ କମ୍ ଦେଖିବାକୁ ମିଳିବ। ଇଏ ହେଉଛି ଆମର କରବୀର ଫୁଲ, ଯାହାକି ମହାଦେବଙ୍କର, ବଜରଙ୍ଗବଲୀଙ୍କର ଭାରି ପ୍ରିୟ। ଇଏ ଗଛ ବହୁତ ବଡ଼ ହୁଏ, ମୋଟା ହୁଏ, କିନ୍ତୁ ଅଳ୍ପ ମାଟିରେ ବି, ମାନେ ଏଇ 20 ଲିଟରର ଯେଉଁ ରଙ୍ଗ ବାଲ୍ଟି ସେଇଥିରେ ଲାଗିଛି, ସେଥିରେ ବି ଫୁଲ ଆସୁଛି। ଆଉ ଇଏ ତ ବରଗଛ ଆମେ ଲଗେଇଥିଲୁ, ଆପଣଙ୍କୁ ସବୁ କାହାଣୀ କହିଥିଲୁ। ଆଉ ବରଗଛ ପୂଜା ବି ହେଇଥିଲେ ସାବିତ୍ରୀ ବ୍ରତରେ, ସେ ଭିଡ଼ିଓ ବି ଆପଣଙ୍କ ସହିତ ଆମେ ସେୟାର କରିଥିଲୁ। ଏଠି ପୁରା ବେଲଗଛ ଅଧିକ। ହଁ, ଗୋଟେ କମେଣ୍ଟ ଥିଲା କି ଦିଦି, ଏତେ ବେଲଗଛ କାହିଁକି ଲଗେଇଛନ୍ତି? ସବୁ ଠାକୁରଙ୍କ ପାଇଁ ଲାଗିଛି ବେଲଗଛ। ଦେଖନ୍ତୁ, ଆମ ଘରେ ମହାଦେବ ଅଛନ୍ତି, ମା ଦୁର୍ଗା ଅଛନ୍ତି, ମା ମଙ୍ଗଳା ଅଛନ୍ତି, ଶ୍ରୀ ଗଣେଶ ଅଛନ୍ତି। ଗୁରୁଦେବଙ୍କୁ ମଧ୍ୟ ଆମର ବେଲପତ୍ର ଲାଗେ, ଯେହେତୁ ସେ ନିଜେ ହିଁ ସ୍ୱୟଂ ଶଙ୍କରଙ୍କର ଅବତାର, ତେଣୁ ତାଙ୍କୁ ଲାଗେ। ତ ବହୁତ ଜାଗାରେ ବେଲପତ୍ର, କଳସରେ ବି ଲାଗେ ବେଲପତ୍ର। ତେଣୁ ଠାକୁରଙ୍କ ପାଇଁ ଆମେ ଯାହା ବି ଗଛ ଲଗେଇଛୁ ନା, ଆମେ ଆପଣଙ୍କୁ କେବେ କହିନଥିଲୁ, ଆଜି କହୁଛୁ। କେବଳ ଠାକୁରଙ୍କ ପୂଜାରେ ଯାହା ଲାଗିବ ସେଇ ଗଛ ସବୁ ଆମେ ଲଗେଇଛୁ। ଅଲଗା କିଛି ଗଛ ଆମେ ଲଗେଇବାକୁ ହିଁ ଚାହୁଁନୁ। କାହିଁକି ଚାହୁଁନୁ ନା, ଗଛ ଅଧିକ ବଢ଼ିଯିବ, ତ ଯତ୍ନ ନେବାକୁ ବି ସେତିକି ସମୟ ଦରକାର। ତ ଆମର ତ ପୂଜା ଜପ ଏସବୁରେ ସମୟ ପଳେଇଯିବ। ଆଉ ତା ସହିତ ଆପଣମାନଙ୍କ ସହିତ ମଝିରେ ମଝିରେ କଥା ନହେଲେ ବି ଆପଣମାନଙ୍କର ବି ମନ ଦୁଃଖ, ଆମର ବି ମନ ଦୁଃଖ। ତ ଏଥିପାଇଁ ବି ସମୟ ଦେବାକୁ ପଡ଼େ। ତ ଗଛ ଯଦି ଶୋ ଗଛ ବହୁତ ଗୁଡ଼ିଏ ଲଗେଇବୁ, ତ ଟାଇମ୍ ବି ସେତିକି ଦେବାକୁ ପଡ଼ିବ। ସେଥିପାଇଁ ଯେତିକି ମନେକର ଫୁଲ ପୂଜାରେ ଲାଗିବ, ପତ୍ର ପୂଜାରେ ଲାଗିବ, ବରକୋଳି ଗଛ ବି ଆମେ ଗୋଟେ ନୂଆ ଏବେ ଆଣିଛୁ, ଆଉ ଦୁବ ବି ଉପରେ ଲଗେଇଛୁ। ତ ଏସବୁ ଜିନିଷ ଯାହା ପୂଜାରେ ଲାଗିବ, ତା ସହିତ ଆମର ଏଣ୍ଟ୍ରାନ୍ସରେ ଗ୍ରାଉଣ୍ଡ ଫ୍ଲୋରରେ ବି ଦୁବ ଲାଗିଛି, ଆପଣମାନେ ଦେଖିଛନ୍ତି। ଗୋଟେ କମେଣ୍ଟ ଆସିଲା କି ଦିଦି, ସେ ଗଛ ମୂଳ କାହିଁ ଏତେ ଅଳିଆ କରିଛନ୍ତି? ତ ତାପରେ ଆମେ ତାଙ୍କୁ ରିପ୍ଲାଇରେ ଲେଖିଥିଲୁ କି ଭିଡ଼ିଓ କରିଥିଲୁ କି ସେଠି ଲଗାଯାଇଛି ଦୁବ, ମାନେ ଅପରିଷ୍କାର ଜାଗାରୁ ଆଣିକି ଠାକୁରଙ୍କୁ ଲଗାନ୍ତିନି କି ପରିଷ୍କାର କରିଦେଇଥିବେ ତା ଉପରେ। ସେଇଥିପାଇଁ ଆଉ କୌଣସି କୁଣ୍ଡରେ ଆପଣ ଦୁବ ଲଗେଇଦେବେ, ଯେମିତି ଗଛ ଲଗାଉଛନ୍ତି ସେମିତି ସେ ପୁରା ବଢ଼ିଆ ସେ ଛନଛନିଆ ହେଇକି ମାଡ଼ିଯିବ। ତ ସେଇ ଦୁବକୁ ଆଣିକି ଆପଣ ପୂଜାରେ ଲଗେଇବେ। ସିମେଣ୍ଟ କୁଣ୍ଡ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିବ, କିନ୍ତୁ ମାଟି କୁଣ୍ଡ ବହୁତ ଶୀଘ୍ର ଭାଙ୍ଗିଯିବ। ଯଦି ମାଙ୍କଡ଼ ଆସୁଥିବେ, ତାହେଲେ ତ ମାନେ ରହିବାର ପ୍ରଶ୍ନ ଉଠୁନାହିଁ, ଟେକିକି ଫୋପାଡ଼ି ଦେବେ, ସେ କୁଣ୍ଡ ଭାଙ୍ଗିଯିବ। ତେଣୁ ଆପଣଙ୍କ ପାଇଁ ଯେଉଁ ରଙ୍ଗ ବାଲ୍ଟି ଆପଣଙ୍କୁ ଆମେ ଦେଖେଇଲୁ, ସିଏ ଭଲ, ସିମେଣ୍ଟ କୁଣ୍ଡ ଭଲ। ତ ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଜାଗାରେ ରଖୁଛନ୍ତି, କେତେ ବଡ଼ ଛାତ। ବହୁତ ବଡ଼ ଛାତ ହେଲେ ଆପଣ ଅଧିକ ୱେଟ୍ ଦେଇପାରିବେ ଛାତରେ, ନଚେତ୍ ଛୋଟ ଛାତ ହେଲେ ଅଧିକ ୱେଟ୍ ଦେବା ଠିକ୍ ହେବ ନାହିଁ। ଇଏ କିଛି ପ୍ଲାଷ୍ଟିକ୍ର ବାସ୍କେଟ୍ ଏଇଭଳିଆ ଆସିଛି, ଯାହାକି ଆଗାମୀ ଦିନରେ ଏଥିରେ ମାନେ ମାଟି ଆସିବ, ଗଛ ଲାଗିବ, କିନ୍ତୁ ସେତେବେଳେ ଆମେ ଆପଣଙ୍କ ସହିତ ସେୟାର କରୁ। ବର୍ତ୍ତମାନ ଏଥିରେ କିଛି କାମ ହେଇପାରିନି, ଖାଲି ଏମିତି ଛାତ ଉପରେ ରଖାହେଇଛି। ଗଛ ଲଗେଇବା ପାଇଁ ମାଟି କିପରି ପ୍ରସ୍ତୁତ କରିବେ, କେଉଁ ଗଛ କେଉଁ ସିଜିନରେ ଲଗେଇବେ ଏବଂ ଗଛ ବିଷୟରେ ବହୁତ କିଛି ମେଡ଼ିସିନ ଅଛି, କେଉଁ କେଉଁ ପ୍ରୋବ୍ଲେମ୍ ହେଲେ ଗଛକୁ କେଉଁ ମେଡ଼ିସିନ ସେଠି ଆପଣ ଲଗେଇ ପାରିବେ। ତ ଏସବୁ ଟପିକ୍ ବିଷୟରେ କିଛି ସ୍ପେଶିଆଲ୍ ଚ୍ୟାନେଲ୍ ଅଛି, ଯେଉଁମାନେ ସବୁ କେବଳ ଗଛ ବିଷୟରେ ଭିଡ଼ିଓ ସେୟାର କରନ୍ତି। ତ ସେମାନଙ୍କ ଚ୍ୟାନେଲ୍କୁ ଆପଣ ଭିଜିଟ୍ କଲେ ବହୁତ ଭଲ ହେବ, ସେମାନେ ଆପଣଙ୍କୁ ଡିଟେଲ୍ ନଲେଜ୍ ଦେଇପାରିବେ। ଆମେ ଆପଣଙ୍କୁ ସେତିକି କଥା କହିବୁ ଯେତିକି ଆମେ ନିଜେ କରିଥାଉ। ଆମେ ଗଛ ଲଗେଇବା ପାଇଁ ସେମିତି କୌଣସି ଯେମିତି କୋକୋପିଟ୍ ଇଏ ସବୁ ସିଏ କିଛି ବି ଆମେ ଅନଲାଇନ୍ ଅର୍ଡ଼ର କରି କିଣିକି ଆଣି ନଥାଉ। ଆମର ନର୍ମାଲ୍ ଯେଉଁ ଆମର ମାଟି ରହୁଛି, କଳା ମାଟି, ଯେଉଁ ମାଟିକୁ କ'ଣ କୁହନ୍ତି, ମଟାଳ ମାଟି, କେଉଁଠି ଦୋରସା ମାଟି, ଏମିତି ସବୁ ମାଟି ଥାଏ ନା। ତ ଆପଣଙ୍କ ପାଖରେ ଯାହା ବି ମାଟି ଅଛି, ଆପଣ ସେଇ ମାଟି ନେଇପାରିବେ। ଆମେ ଆମର ଏକ୍ସପିରିଏନ୍ସରୁ ଏତିକି କହିବୁ। ଆମ ଘରକୁ ଯେଉଁ ମାଟି ଆସେ, କେହି ଖତ ମାଟି ଦେଇ ଦିଅନ୍ତି, କେହି କେହି ଖତ ଆଣି ଦିଅନ୍ତି, ତ ମାଟି ସେଥିରେ ମିକ୍ସ ହେଇକି ଲଗା ହୁଏ। ଯଦି ବି ସେମିତି କିଛି ବି ନାହିଁ, ଖାଲି ମାଟି ଅଛି, ପୁରୁଣା ମାଟିକୁ ୟୁଜ୍ କରିକି ମଧ୍ୟ ଆମେ ଗଛ ଲଗାଇ ଦେଇଥାଉ। ମାନେ ପୁରୁଣା ମାଟି ରଖା ହେଇଥିବ ବସ୍ତାରେ କି କିଛି ମାନେ ରଖିଦିଅନ୍ତି ମା ସାଇଡ଼୍ କରିକି କି ଏ ମାଟି କେବେ ପରେ ୟୁଜ୍ ହେବ, ତ ତାକୁ ବି ଆମେ ୟୁଜ୍ କରିକି ଗଛ ଲଗେଇଥାଉ। ତ ସେ ମାଟିରେ କିଛି ଲୋକ ଚାଉଳକୁ ଧୋଇକି ସେ ପାଣି ଦିଅନ୍ତି, ପରିବା ଚୋପାକୁ ଛୋଟ ଛୋଟ କରି କାଟିକି ମାଟି ଭିତରେ ରଖିଦିଅନ୍ତି କଭର୍ କରିକି, ତ କିଛି ଦିନ ପରେ ସେ ସାରରେ କନଭର୍ଟ ହେଇଯାଏ, ତ ସେ ମାଟିକୁ ମଧ୍ୟ ୟୁଜ୍ କରନ୍ତି। ବିଭିନ୍ନ ପ୍ରକାର ଫଳ ଚୋପା, ମାନେ କିଚେନ୍ ୱେଷ୍ଟ ଯାହାକୁ କୁହନ୍ତି, ତାକୁ ୟୁଜ୍ କରନ୍ତି।
ତା ସହିତ ପରିବା ଚୋପା ବା କିଚେନ୍ ୱେଷ୍ଟକୁ ପାଣି ଦେଇକି ସଢ଼େଇକି ତା'ର ଯେଉଁ ପାଣିଟା, ଜୁସ୍ଟା ବାହାରେ, ତାକୁ ମଧ୍ୟ ଗଛରେ ଦିଅନ୍ତି। ତ ଏସବୁ ଯଦି ଆପଣ କରିପାରୁନାହାନ୍ତି, ଯିଏ ତ କରିପାରୁଛନ୍ତି କରିପାରୁଛନ୍ତି, କିଛି ଲୋକ ଅଛନ୍ତି ସେ କରି ବି ପାରନ୍ତି ନାହିଁ, କୌଣସି ଅଳସୁଆମି କାରଣରୁ ନୁହେଁ। ଯେମିତିକି ଆମର ସମସ୍ୟା ହେଉଛି, ଆମକୁ ଆମେ ଦୀକ୍ଷିତ ଯେହେତୁ ମନ୍ତ୍ରରେ, ଆମକୁ ମନ୍ତ୍ର କମ୍ପଲସରି ଜପିବାର ଅଛି। ତା ସହିତ ଘର କାମ, ପିଲାମାନେ ଛୋଟ ଅଛନ୍ତି। ତ ଫାଷ୍ଟ ଆମର ବାବା ଥିଲେ, ବାବା ଗଛ ଯତ୍ନ ନେଉଥିଲେ। ବର୍ତ୍ତମାନ ବାବା ତ ନାହାନ୍ତି, ମା ଏସବୁ କରିପାରିବେ ନାହିଁ। ତେଣୁ ଆମେ ବର୍ତ୍ତମାନ ମାନେ ହେଲ୍ପଲେସ୍, କିଛି ବି ଆମ ପାଖରେ ଅପସନ୍ ହିଁ ନାହିଁ। ତ ସେମିତି କ୍ଷେତ୍ରରେ ଆମେ କ'ଣ କରୁ? ସିଧା ଆମେ ମାର୍କେଟରୁ ସାର କିଣିକି ଆଣିକି ଗଛରେ ଦେଇଥାଉ। ତ ସେ ସାରର ନାଁ ପଟାସ, ଗ୍ରୋମର, ଏଇସବୁ ସାର। ଆପଣ ଦୋକାନକୁ ଯଦି ଯିବେ ନା, ସେ ଦୋକାନୀ ଆପଣଙ୍କୁ ବହୁତ ଜିନିଷ କହିଦେବେ କି ଆପଣ କହିବେ କି ଆମର ଫୁଲ ଗଛ ଲାଗିଛି, ଭଲ ଫୁଲ ଫୁଟିବ, ଆଉ ଟିକେ ସାର ଦିଅନ୍ତୁ। ତ ସିଏ ଆପଣଙ୍କୁ 2-3 ପ୍ରକାର ସାର ଦେଇଦେବେ। ଏଇଟା କୌଣସି ପଚାରିବା କଥା ନୁହେଁ, ମାନେ ଆମଠାରୁ ସିଏ ଆପଣଙ୍କୁ ଭଲସେ କହିଦେବେ। ଆଉ ତା ସହିତ ଆପଣ କହିବେ କି ଫଟୋ ଉଠେଇ ନେଇଯିବେ କି ଏଇ ଗଛ ଦୁର୍ଲଭା ଗଛ, ସେଥିରେ ଏମିତି ଏମିତି କଳା ପୋକ ଲାଗିଛି, ତୁଳସୀ ଗଛ, ସେଥିରେ ଏମିତି ଏମିତି କଳା ପୋକ ଲାଗିଛି। ତ ସିଏ ଆପଣଙ୍କୁ ମେଡ଼ିସିନ ଦେଇଦେବେ। ତ ଆଜିକାଲି ଯେମିତି ମେଡ଼ିସିନ ଷ୍ଟୋରକୁ ଯାଇକି ବହୁତ ଲୋକ ପଚାରିକି ମେଡ଼ିସିନ ଆଣି ଖାଇଦିଅନ୍ତି, ଠିକ୍ ସେମିତି ସେମାନେ ଆପଣଙ୍କୁ ବହୁତ ସଜେଷ୍ଟ କରିଦେବେ। ଆପଣଙ୍କୁ ମାନେ ଗଛ ପାଇଁ କିଛି ଭାଇଟାମିନ୍, ପ୍ରୋଟିନ୍ ଯଦି ଅଛି ଏକ୍ସଟ୍ରା ଜିନିଷ, ସିଏ ସଜେଷ୍ଟ କରିଦେବେ। କିନ୍ତୁ ଆମେ ଏତିକି ଜିନିଷ କରିଥାଉ, ସିମ୍ପଲ୍ ମାଟି ନେଲୁ, ଗଛ ଲଗେଇଲୁ। ଗଛ ମାସକୁ ଥରେ ଘାସ ସଫା ହେବ ବା 15 ଦିନକୁ ଥରେ ଘାସ ସଫା ହେବ। 3 ମାସ, 4 ମାସ, ବେଳେବେଳେ ମାନେ ମନେ ନଥିବ, ଭୁଲି ଯାଇଥାଉ, 5-6 ମାସ ହେଇଯାଇଥିବ, ତାପରେ ଆମେ ଗୋଟେ ଥର ସାର ଦେଇଥାଉ। ତ ସାର ଦେବା ପାଇଁ ହେଲେ ଗୋଟେ ଦିନ ତାକୁ ଘାସ ସଫାସଫି କରି ମାଟି ମୂଳ ଟିକେ ଟିକେ ଖୋଳା ହେବ, ସାର ଦିଆଯିବ। ସାର 2-3 ପ୍ରକାର ମିଶିକି, ଗ୍ରୋମର, ଯାହାକୁ ଆମେ କହିଲୁ ଆପଣଙ୍କୁ ପଟାସ, ୟୁରିଆ, ଏମିତି ତିନିଟା ସାର ସେ କିଛି କିଛି ମାତ୍ରାରେ ମିଶା ହୁଏ। ସେମିତି ପରିମାଣ ସେମିତି କିଛି ନଥାଏ, ଗୋଟେ ଗୋଟେ ଚାମଚ ସବୁଥିରୁ ମିଶିଗଲା। ମିଶିଗଲା ପରେ ସେଥିରୁ ଟିକେ ଟିକେ ଗଛ ମୂଳେ ଦିଆହେବ, ମାଟିଟା ଘୋଡ଼େଇ ହେବ। ସେଦିନ ଆଉ ପାଣି ଦିଆହେବ ନାହିଁ, ତା ପରଦିନ ପାଣି ଦିଆହେବ। ବାସ୍, ଥରେ ସାର ଦେଇଦେଲେ 3 ମାସ 4 ମାସ ଚାଲିଲା, ଯଦି ମନେ ନାହିଁ ତାହେଲେ 6 ମାସ ବି ଚାଲିଗଲା। ତାପରେ ବାସ୍ ଘାସ ସଫା କରିବାର ଅଛି ଆଉ ପାଣି ଦେବାର ଅଛି। ଖରାଦିନେ ଏତେ ଭଲ ଫୁଲ ଆସେ ନାହିଁ, ଏତେ ଭଲ କହିଲେ ଏତେ ଅଧିକ ଆସେ ନାହିଁ। ବେଳେବେଳେ ଫୁଲ ସାଇଜ୍ ବି ଛୋଟ ହେଇଯାଏ, କାହିଁକିନା ପାଣି ଆମେ ଠିକ୍ସେ ଦେଇପାରୁନୁ। ପ୍ରତ୍ୟେକ ଦିନ ଦିଆଯାଏ, କିନ୍ତୁ ଗୋଟେ ଥର। ଆଉ ବାବା ଥିଲାବେଳେ ବାବା ଦୁଇଥର ପାଣି ଦେଉଥିଲେ, କିନ୍ତୁ ଏବେ ଆମର ମାନେ ଆମେ କ'ଣ କରିବା, ସବୁ ଜିନିଷ ଦେଖିବାକୁ ପଡ଼ିବ ନା, ତେଣୁ ସେଥିପାଇଁ ଟିକେ ଗଛ ଆମର ନେଗ୍ଲେକ୍ଟ ହେଇଯାଆନ୍ତି। ଇଏ ରଜନୀଗନ୍ଧା ଫୁଲ, ରଜନୀଗନ୍ଧା, ଆମର ବ୍ରହ୍ମକମଳ, କଦଳୀ ଗଛ, ଏଇସବୁ ମାନେ ପୂଜା ଗଛ। କଦଳୀ ଗଛ ବି ପୂଜା ହୁଏ। ପୂଜା କରିବା ପାଇଁ ସ୍ପେଶାଲ୍ ଯଦି ଗଛ ଲଗାଉଛନ୍ତି, ତ ପୂଜା ଗଛକୁ ଗୋଟେ ସାଇଡ଼୍ରେ ରଖିବେ। ଯେମିତିକି ଆମର ଏଇଠୁ ପୂଜା ଗଛ ଆରମ୍ଭ ହେଉଛି, ପୁରା ଏଇ ଲାଇନ୍ରେ ପୁରା ସବୁ ପୂଜା ଗଛ, ସବୁ ବେଲ ଗଛ, ଅଁଳା ଗଛ, ଶମି, କଦଳୀ, ତ ଏଇସବୁ ପୂଜା ହୁଅନ୍ତି। ତ ସେଥିପାଇଁ ଏଠି ଲାଗିଛନ୍ତି। ଅଗାଧୁଆ କେହି ବି ଛୁଅନ୍ତି ନାହିଁ। ଘରେ ଯିଏ କାମ ବି କରନ୍ତି, ତାଙ୍କୁ ଆମେ 4ଟା ବେଳେ ପାଣି ଦେବା ପାଇଁ କହିଥାଉ, କାହିଁକିନା ସେ 4ଟା ବେଳେ ତ ନିଶ୍ଚୟ ଗାଧେଇଥିବେ। ତ ପଚାରିକି ବି କହିଥାଉ, ତାଙ୍କୁ ବି କହିଦେଇଛୁ ଆଗରୁ କି ଗାଧେଇକି ପାଣି ଦେବ, ନହେଲେ ପାଣି ଦେବ ନାହିଁ, ମୁଁ ନିଜେ ପାଣି ଦେବି। ତ ଏତିକ ଧ୍ୟାନ ରୁହେ। ପିରିୟଡ଼୍ସ ଟାଇମ୍ରେ କେହି ଛୁଇଁବେନି। ଶାଳଗ୍ରାମଙ୍କର ସ୍ନାନ ଜଳଟି ପଞ୍ଚାମୃତ, ସୂର୍ଯ୍ୟ ଅର୍ଘ୍ୟ ଦିଆଗଲା, ତ ସେ ଅର୍ଘ୍ୟ ସେମିତି ଟିକେ ଗଛ ମୂଳରେ ଆମେ ଦେଇ ଦେଇଥାଉ, ଯେମିତିକି ଗଛ ଅଶୁଦ୍ଧି ହେବ ନାହିଁ। ଆମର ଉତ୍କଳୀୟ ପରମ୍ପରାରେ ଅଶୁଦ୍ଧ ସମୟ ଅଗାଧୁଆ ପିରିୟଡ଼୍ସ ଟାଇମ୍ରେ ଗଛ ଛୁଅନ୍ତି ନାହିଁ ଏବଂ ଗଛ ଉପରେ ମଧ୍ୟ ଶାଳଗ୍ରାମଙ୍କର ସ୍ନାନ ଜଳ ସିଞ୍ଚନ କରାଯାଇଥାଏ। ତ ଏସବୁ ପୂଜା ଗଛରେ ଆପଣ ଏତିକ ଧ୍ୟାନ ରଖିବେ। ଏଠି ଗୋଟେ ଶମି ଗଛ ବହୁତ ବଡ଼ ହେଇଯାଇଛି। କଦଳୀ ଗଛ ବି ଦେଖିପାରୁଥିବେ, ଛୋଟ କୁନି ଗଛ, ତ ସେ ସେମିତି କୁନି ହେଇକି ରହିବେ, ସେ ବାମନ କଦଳୀ ଗଛ। ଘରେ କମ୍ପୋଷ୍ଟ ଆଉ ସାର ଆମେ ତିଆରି କରିନଥାଉ। ଘରେ ଯେଉଁ କିଚେନ୍ ୱେଷ୍ଟେଜ୍ ଥାଏ, କିଚେନ୍ ୱେଷ୍ଟେଜ୍ କହିଲେ କେବଳ ପରିବା ଚୋପା, ଫଳ ଚୋପା, ସଢ଼ା ଫଳ, ସଢ଼ା ପରିବା, ତ ଆକୁ ଆମେ ଡାଇରେକ୍ଟ ଆଣିକି ଗଛ ମୂଳରେ ଦେଇ ଦେଇଥାଉ। ତା ଉପରେ ମାଟି ଟିକେ ପକାଇ ଦେଇଥାଉ, ନଚେତ୍ ମାଟି ତ ଅଛି, ସେ ସେମିତିରେ ପଡ଼ି ପଡ଼ିକି ମଧ୍ୟ ଶୁଖିକି ମାଟି ହେଇଯାଏ। ଗଛ ମୂଳରେ କୌଣସି ଅଇଁଠା ଜିନିଷ ଆମେ ଦେଇନଥାଉ, କାହିଁକିନା ଏହି ଗଛର ଫୁଲ ହିଁ ଠାକୁରଙ୍କ ପୂଜାରେ ଲାଗିବ ଏବଂ ପତ୍ର ମଧ୍ୟ ଠାକୁରଙ୍କ ପୂଜାରେ ଲାଗିବ। ସେଥିପାଇଁ ଅଇଁଠା ସବୁବେଳେ ବାରଣ। ତେଣୁ ଗଛ ମୂଳରେ କୌଣସି ଅଇଁଠା ଜିନିଷ ଦିଆଯାଏ ନାହିଁ। ଛୋଟ ଛୋଟ କୁନି କୁନି ମାଟି ହାଣ୍ଡି ଅଛି, ଅଭଡ଼ା କଡ଼ୁଆ ଅଛି, ସେଥିରେ ଆମେ ଅପରାଜିତା ଲଗେଇ ଦେଇଛୁ। ଛୋଟ ଗଛ, ସିଏ ବଢ଼ିଯିବ, ବହୁତ ବଢ଼ିଆ। ତା ସହିତ ପୁଦିନା ଗଛ ଅଛି। ତ ଏମିତି ସବୁ ଛୋଟ ଛୋଟ ଗଛ ମଧ୍ୟ ଆମେ ଛୋଟ ଛୋଟ କୁଣ୍ଡରେ ଲଗେଇ ଦେଇଛୁ। ନର୍ମାଲ୍ ମାଟି ୟୁଜ୍ କରିକି ଆମେ ଗଛ ଲଗେଇଥାଉ, ପାଣି ଦେଇଥାଉ, ଘାସ ଉପାଡ଼ିଥାଉ ଏବଂ 3-4 ମାସରେ ଥରେ ସାର ଦିଆଯାଇଥାଏ। ଘରେ କୌଣସି କମ୍ପୋଷ୍ଟ ଇତ୍ୟାଦି ପ୍ରସ୍ତୁତ କରିପାରିନଥାଉ। ପରିବା ଚୋପା, ଫଳ ଚୋପା ଏସବୁ ଗଛ ମୂଳରେ ଡାଇରେକ୍ଟ ଦିଆଯାଇଥାଏ। ଏତିକି ଯତ୍ନରେ ଗଛ କେତେ ଗ୍ରୋ କରିଛି ଏବଂ ଫୁଲ କେଉଁଭଳି ଆସୁଛି, କେତେ ମାତ୍ରାରେ ଆସୁଛି, ସେସବୁ ଆପଣଙ୍କ ସାମ୍ନାରେ।
ବର୍ଷା ଦିନେ ଗଛ ସବୁ ପ୍ରଚୁର ପରିମାଣରେ ପାଣି ପାଇଯାଉଛନ୍ତି, ସେଥିପାଇଁ ଏତେ ଫୁଲ ଫୁଟୁଛି। ଠାକୁରଙ୍କ ପୂଜା ପାଇଁ ପ୍ରଥମେ ଆମେ ଫୁଲ ନେଇଯାଇଥିଲୁ। ପୂଜା ପରେ ଆମେ ପରେ ଆସିକି ସୁଟ୍ କରିଲୁ। ସେତେବେଳେ ବି ଦେଖନ୍ତୁ ଗଛରୁ କେତେ ଫୁଲ ବାହାରିଲା। ଆମ ଘରେ ଠାକୁର ପୂଜା ପାଇଁ ଅଧିକ ଫୁଲ ଦରକାର ହୁଏ। ବିଭିନ୍ନ ଜାଗାରେ ପୂଜା ହୁଏ, ଯେମିତିକି ପିତୃ ପୂଜା, ଗୁରୁଙ୍କର ପୂଜା, ଦ୍ୱାରବନ୍ଧ ପାଖରେ ପୂଜା, ଦ୍ୱାରବନ୍ଧ ସାମ୍ନାରେ ଯେଉଁଠି ଆମର ଫୟର ଏରିଆ ରହୁଛି, ସେଠି ମଧ୍ୟ ଠାକୁରଙ୍କର ପଥର ମୂର୍ତ୍ତି ଅଛନ୍ତି, ତ ସେଠି ବି ପୂଜା ହୁଏ। ଠାକୁର ଘରେ ପୂଜା ହୁଏ। ଗ୍ରାଉଣ୍ଡ ଫ୍ଲୋରରେ ବି ଆମର ବୃନ୍ଦାବତୀ ଶ୍ରୀ ଗଣେଶ ଅଛନ୍ତି ଏବଂ ଛାତ ଉପରେ ମଧ୍ୟ ବୃନ୍ଦାବତୀ ଏବଂ ସୂର୍ଯ୍ୟ ପୂଜା ହୁଏ। ତେଣୁ ଏସବୁ ଜାଗାରେ ବହୁତ ମାତ୍ରାରେ ଫୁଲ ଦରକାର ହୁଏ। ତ ଯାହା ବି ଗଛ ଲଗେଇଛୁ, ଆମର ଠାକୁରଙ୍କ ପୂଜା ପାଇଁ ହେଇଯାଉଛି, ସେଥିପାଇଁ ଆମେ ବହୁତ ଖୁସି। ଶେଷରେ ଏତିକି କହିବୁ, ଠାକୁରଙ୍କ କୃପାରୁ ହିଁ ଏସବୁ ଫୁଲ ଫୁଟୁଛି, ନଚେତ୍ ଏତିକି ପରିଶ୍ରମରେ ଏତେ ଫୁଲ ଫୁଟିବା କଥା ନୁହେଁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।